ଆପଣ ସମସ୍ତଙ୍କ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ର ଗୋଟେ ଫ୍ରେଶ୍ ଏପିସୋଡ଼। ନ୍ୟୁଜ୍ ଅପଡେଟ୍ରେ ମୁଁ ଆପଣଙ୍କୁ ନ୍ୟୁଜ୍ ସେକ୍ଟରରେ ପାଞ୍ଚଟି ୟା ଛଅଟି ବହୁତ ସାରା ନ୍ୟୁଜ୍ ଅଛି, ଆପଣ ଅପଡେଟ୍ ଦେବି। ଆପଣ ଦେଖନ୍ତୁ ଲାଷ୍ଟ ଯାକେ, ଯାହାଫଳରେ ଆପଣ ଏଜୁକେସନ୍ରେ ସବୁ ଜିନିଷ ମିଳିପାରିବ। ଦେଖନ୍ତୁ, ଏଠି ଯାହା ବି ନ୍ୟୁଜ୍ ଅପଡେଟ୍ ଅଛି, ଆପଣଙ୍କ ପାଇଁ ଅପଡେଟ୍ ରହିବା ପାଇଁ ସଫିସିଏଣ୍ଟ। ଓକେ, ସବୁଦିନ କିଛି କିଛି ମୁଁ ନେଇକି ଆସୁଛି। କିନ୍ତୁ ତାପରେ ଗୋଟେ କଥା କହିବି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଉ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ତିନିଟା ଅଛି, ଅଲ୍ ଆଇକନ୍ ପ୍ରେସ୍ କରିଦେବେ। ଦେନ୍ ଆପଣ ଯଦି ଆଗରୁ ଅଛନ୍ତି ଚ୍ୟାନେଲରେ, ଆପଣ ଏଇ ଫ୍ୟାମିଲିର ଗୋଟେ ମେମ୍ବର, ଦେନ୍ ଆପଣ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ନେକ୍ସଟ ରହିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଛାତ୍ରଛାତ୍ରୀ ଏବଂ ଦେଖନ୍ତୁ, ଛାତ୍ରଛାତ୍ରୀ ଉସ୍କାଉଥିବା ଶିକ୍ଷକଙ୍କୁ ନିଲମ୍ବନ ଚେତାବନୀ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। କେହି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଉସ୍କାନ୍ତି ନାହିଁ। ତେଣୁ ଏଇଭଳି ଚେତାବନୀ ଦେବା ଏଇଟା ଗୋଟେ ମାନେ ହାସ୍ୟାସ୍ପଦ ଏବଂ ଶିକ୍ଷକ ସମାଜକୁ ଡରେ ରଖିବା ଭଳି ଘଟଣା। ନେକ୍ସଟ ଦେଖନ୍ତୁ, ଶିକ୍ଷକ ବଦଳି ବାତିଲ ଦାବିରେ ଆନ୍ଦୋଳନ ପିଲାମାନେ କରିଛନ୍ତି। ସେଇ ଜିନିଷ ରହି ସମାନ ଜିନିଷ ମୁଁ ଆପଣଙ୍କୁ ଯାହା କହୁଥିଲି ଏବଂ ସେଇ ଜିନିଷରେ ଡିଓ ଧମକ ଦେଇଛନ୍ତି ଶିକ୍ଷକଙ୍କୁ ନିଲମ୍ବନ କରିବା ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ସମ୍ବଲପୁର ଶିକ୍ଷା ସର୍କଲରେ ଶିକ୍ଷକ ନିଯୁକ୍ତି ବ୍ୟାପକ ଜାଲିଆତି ପ୍ରସଙ୍ଗ ହୋଇଛି ଏବଂ 6 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ରହିଛି। ଆପଣ ଦେଖିପାରୁଥିବେ ଘଟଣା, ଯାହାକି ନିଶ୍ଚିତ ଭାବେ ବର୍ତ୍ତମାନ ଜାଲ ଶିକ୍ଷକ, ଜାଲ ନିଯୁକ୍ତି ଏଇ ଜିନିଷ ରହିଛି। ତାକୁ ସମାଧାନ ସଂଶୋଧନ ତ କରାଯିବ ନିଶ୍ଚିତ ଭାବରେ, କିନ୍ତୁ ଯିଏ ଘଟଣା ଭିଏଇଛି, ଜଣେ ଜାଲ ଶିକ୍ଷକ ଧରା ପଡ଼ିଲେ ସେ ସସ୍ପେଣ୍ଡ ହେଉଛି, ଜେଲ୍ ଯାଉଛି, କିନ୍ତୁ ତାକୁ ଭେରିଫିକେସନ୍ କରି ଓକେ କରି ଚାକିରି ଦେଇଥିବା ଲୋକକୁ ଛାଡ଼ି ଦିଆଯାଉଛି କ'ଣ ପାଇଁ? ସେଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ଏବଂ ସେଇଟା ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ଇନ୍ ଫ୍ୟୁଚର୍ ଏମିତି କିଛି ହୁଅନ୍ତା ନାହିଁ। ତାହେଲେ ଯଦି ବି ହେଉନାହିଁ, ଏଇ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, ସେଥିରେ କେତେ ସ୍ୱଚ୍ଛତା ଅଛି ସେଇଟା ସେମାନେ ଜାଣିଛନ୍ତି। ସମସ୍ତେ ଲୋକଲୋଚନକୁ ଆସୁନି, କାହିଁକିନା ସ୍ୱଚ୍ଛତା କେବେ ନଥିବ। ଯେଉଁମାନେ ଆଗରୁ ସେଇ ପୁରୁଣା ସାର୍ଟିଫିକେଟ୍ ଭେରିଫିକେସନ୍ କରି ଚାକିରି ଦେଇଥିଲେ, ସେମାନେ କ'ଣ ପାଇଁ ଏଠି ଆପଣଙ୍କୁ ଭେରିଫିକେସନ୍ କରିବେ, ଯଦି କିଛି ଆପଣ ତାଙ୍କୁ ଦେଉଛନ୍ତି, ଯାହା ବି ଆପଣ ଜାଣିଛନ୍ତି କ'ଣ ଦେଉଛନ୍ତି କ'ଣ ନାହିଁ। ନେକ୍ସଟ ରହିଛି ଦେଖନ୍ତୁ, ବିଧାନସଭା ସମ୍ମୁଖରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଦେଖନ୍ତୁ, ଆପଣଙ୍କର ଦଫା ଦାବିରେ ଆଜି 16 ଦଫା ଦାବିରେ ବିଧାନସଭାରେ ଲୋନ୍ ପ୍ରେମଜିରେ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଦାବି ହାସଲ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ରାଜ୍ୟ ସରକାରଙ୍କର ସହିତ ସଂଘର ଆଲୋଚନା ହୋଇଥିବା ଜଣାପଡ଼ିଛି। ସଂଘ ଦାବି ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଆପଣଙ୍କର କର୍ମଚାରୀ ମାନ୍ୟତା ପ୍ରଦାନ, ସର୍ବନିମ୍ନ 18,000 ଟଙ୍କା ଦରମା, ଏସବୁ ଦାବି ରହିଥିଲା ସେମାନଙ୍କର। ଏବଂ ଆପଣଙ୍କୁ ଅଙ୍ଗନବାଡ଼ି କର୍ମଚାରୀଙ୍କର ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା 1500 ଟଙ୍କା ତ୍ୱରିତ ପ୍ରଦାନ, ଖରାଦିନ ଏକ ମାସ ଗ୍ରୀଷ୍ମ ଛୁଟି ପ୍ରଦାନ, ଆପଣଙ୍କର ପ୍ରୋଜେକ୍ଟର ମିଟିଂକୁ ପ୍ରତି ମାସ ନିୟମିତ କରିବା ସହିତ ମମତା ଯୋଜନାରେ ସଫଳ ପାଇଁ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ପାଇଁ ସେ କହିଛନ୍ତି। ତ ଏଇ ଜିନିଷକୁ, ସବୁ ଜିନିଷକୁ ରାଜ୍ୟ ସରକାର କନସିଡର କରିବେ ଆଣ୍ଡ କନସିଡର କରିସାରିଲା ପରେ ଯେଉଁଟା ତାଙ୍କୁ ଉଚିତ ଲାଗିବ, ସେ ସେଇ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ଆମେ ସେଟାକୁ ଅପେକ୍ଷା କରିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଅପଡେଟ୍ ସମ୍ବଲପୁର ସର୍କଲରେ ଜାଲ ଶିଖେଇ ମୁଁ ଆପଣଙ୍କୁ ଦେଖାଉଥିଲି, 6 ମାସ ମଧ୍ୟରେ କ୍ଲିୟର ସେଇଟା ନଥିଲା ପିଡିଏଫ୍ଟି, ବର୍ତ୍ତମାନ ପିଡିଏଫ୍ଟି କ୍ଲିୟର ଅଛି। ଓକେ, ଏଇଟା ହଁ, ଆପଣ ମୁଁ ପଢ଼ି ଦେଉଛି ଏଇଟା ଦେଖନ୍ତୁ ଆପଣ। ସମ୍ବଲପୁରରେ ଆପଣଙ୍କର ଶିକ୍ଷା ସର୍କଲରେ 1996ରୁ 99 ମସିହା ଭିତରେ ପ୍ରାଥମିକ ଶିକ୍ଷକ ନିଯୁକ୍ତ ହୋଇଥିବା କ୍ଷେତ୍ରରେ ଅନିୟମିତତା ହୋଇ ଜଣାପଡ଼ିଛି। ଆପଣ ଚିନ୍ତା କରନ୍ତୁ, 20 ବର୍ଷ ଚାକିରି କରିସାରିଲା ପରେ ଜଣେ ଜାଲ ଶିକ୍ଷକ ଧରାପଡ଼ୁଛି, ତାହେଲେ ସେ ସରକାରୀ ଟ୍ରେଜେରୀରୁ କେତେ ଅର୍ଥ ଆତ୍ମସାତ କରିଛି ଆପଣ ଜାଣିପାରୁଥିବେ। ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏଭଳି ଘଟଣା ଯଦି ଘଟୁଛି, ତାହେଲେ ଏଥିପାଇଁ ଶିକ୍ଷା ବିଭାଗର ଅପାରଗତା ପଦାକୁ ଆସୁଛି। ନେକ୍ସଟ ଅପଡେଟ୍ ଆଡ଼କୁ ଆମେ ଯିବା। ନେକ୍ସଟ ଦେଖନ୍ତୁ ଆପଣ, ଅପଡେଟ୍ ରହିଛି ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗର ଅବହେଳା। ରାଜ୍ୟ ସରକାର ଶିକ୍ଷା ନୀତି ଅନୁଯାୟୀ 6 ବର୍ଷ ନିୟମିତ କାର୍ଯ୍ୟ କଲେ ଶିକ୍ଷକଙ୍କୁ ନିୟମିତ କରାଯିବା କଥା। ହେଲେ ଗଣଶିକ୍ଷା ବିଭାଗ ଏହି ନିୟମ ପାଳନ କରୁନାହିଁ, ଯାହାଫଳରେ 2013 ବ୍ୟାଚ୍ର 5400 ଶିକ୍ଷକ ଶିକ୍ଷୟିତ୍ରୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆବାହକ ସଞ୍ଜୟ ନାଥ ଏବଂ ଗୋପୀରଞ୍ଜନ ଜେନା କହିଛନ୍ତି। ରବିବାର ଓଡ଼ିଶା ମୁଖ୍ୟ ଦପ୍ତର ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଭବନରେ ଅନୁଷ୍ଠିତ ବୈଠକରେ ଅବସରରେ ଶ୍ରୀ ନାଥ କହିଛନ୍ତି ଯେ ରାଜ୍ୟ ସରକାର ଶିକ୍ଷାନୀତିର ଅନୁପାଳନ କରୁନାହାନ୍ତି। ସମାନ କାମକୁ ସମାନ ଦରମା ନିୟମ ରହିଥିଲା ବେଳେ ତାହା କାର୍ଯ୍ୟକାରୀ ହେଉନାହିଁ। ଏଭଳିକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ବେଖାତିର କରୁନାହିଁ। ଯଦି ଶିକ୍ଷକ ନିୟମିତ କରେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ତେବେ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି ତାଙ୍କୁ 6 ଇୟର୍ରେ ସେମାନେ ରେଗୁଲାରାଇଜେସନ୍ ହେଇଯିବା କଥା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ହେଉଛି ନା 6 ବର୍ଷ ତେବେ କମ୍ପ୍ଲିଟ୍ ହେଇଯାଉଛି, ସେମାନଙ୍କ ରେଗୁଲାରାଇଜେସନ୍ ଅର୍ଡ଼ର ହେଉନାହିଁ। ରେଗୁଲାରାଇଜେସନ୍ ଅର୍ଡ଼ର ହେବା ପାଇଁ ଆହୁରି 1 ଇୟର୍, 2 ଇୟର୍ ଲାଗିଯାଉଛି। ସେ 1 ଆଣ୍ଡ 2 ଇୟର୍ ଆପଣଙ୍କୁ ଦରମା ତ ମିଳୁଛି, କିନ୍ତୁ ଏକା ସାଙ୍ଗରେ ମିଳୁଛି ଏବଂ ସେଇ ଯେଉଁ 2 ବର୍ଷ ଗ୍ୟାପ୍ ରହୁଛି ତା ଭିତରେ, ତା ଦେହରେ ଆପଣଙ୍କୁ କୌଣସି ଦରମା ମିଳୁନାହିଁ। ତେଣୁ ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଜଣେ 2 ବର୍ଷ ଚଳିବ କେମିତି, ସେଇଟା ବି ଚିନ୍ତା କରିବା ଆବଶ୍ୟକତା ଅଛି। ନେକ୍ସଟ ଅପଡେଟ୍ ରହିଛି, ଦେଖନ୍ତୁ, ସାର୍ ଆପଣ ଡେରିରେ ଆସିଲେ କାହିଁକି? ପିଲାଙ୍କ ପ୍ରତିବାଦ ପରେ ମାତାଲ ମାଷ୍ଟ୍ରେ କଙ୍ଗାରୁ କୋର୍ଟ, ମାତିଲେ ମାଷ୍ଟ୍ରେଙ୍କ କଙ୍ଗାରୁ କୋର୍ଟ, କାନ ଧରାଇଲେ, ସ୍କୁଲ ସାମ୍ନାରେ ଆଣ୍ଠାଇଲେ। ଦେଖନ୍ତୁ, ମଦୁଆ ସାର୍ଙ୍କ କଙ୍ଗାରୁ କୋର୍ଟ, ଶିକ୍ଷାଦାନ ବଦଳରେ ଛାତ୍ରଛାତ୍ରୀଙ୍କୁ ରାସ୍ତା ଉପରେ ଆଣ୍ଠେଇ ଦେଲେ ମଦ୍ୟପ ଶିକ୍ଷକ। ପିଲାଙ୍କ ପ୍ରତିବାଦ କରିବାରୁ ଏଭଳି ଦଣ୍ଡ ଦେଲେ ମାତାଲ ସାର୍। ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଲେମ୍ବୋ ପଞ୍ଚାୟତ ବାଲିଆ ପ୍ରାଥମିକ ବିଦ୍ୟାଳୟରେ। ତେବେ ସ୍କୁଲକୁ ସାର୍ ସବୁଦିନ ଡେରିରେ ଆସନ୍ତି। ମଦ ପିଇ ସାର୍ ସ୍କୁଲକୁ ଡେରିରେ ଆସୁଥିବା ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ଆଉ ପିଲାଙ୍କ ପ୍ରତିବାଦ ପରେ ସେମାନଙ୍କୁ ସ୍କୁଲ ଆଗରେ କାନ ଧରି ଆଣ୍ଠେଇ ଦେଇଥିଲେ ଶିକ୍ଷକ ମକରନ୍ଦ ମହାନ୍ତ। ତେଣୁ ଏଇ ଜିନିଷ ଯଦି ତଥ୍ୟ ଆର କେତେ ଦୂର ସତ ତ ଜଣା ନାହିଁ, କିନ୍ତୁ ଯଦି ମିଥ୍ୟା ହେଇଥାଏ ତାହେଲେ ପିଲାମାନଙ୍କ ଏଗେନଷ୍ଟ, ସତ୍ୟ ହେଇଥାଏ ଟିଚର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏମିତି କାର୍ଯ୍ୟାନୁଷ୍ଠାନ ନ ହେବାରୁ, ଏମିତି ଛାଡ଼ିଦେବାରୁ ଏ ଜିନିଷ ଆଗକୁ ବଢ଼ି ଚାଲିଛି। ତେବେ ନେକ୍ସଟ ଅପଡେଟ୍ ରହି ଦେଖନ୍ତୁ ଆପଣଙ୍କର, ପାଠ ଚୁଲିକି ଯାଉ ଏବଂ ହଷ୍ଟେଲ ଦାୟିତ୍ୱରେ ନେବା ମୋହ, ଖାଦ୍ୟରେ ମାସକୁ 1 କୋଟି ଟଙ୍କା ଚଳୁ। ତେଣୁ ଖାଦ୍ୟରେ ମାସକୁ କୋଟିଏ ଟଙ୍କା ଚଳୁ, ଆପଣ ଚିନ୍ତା କରିପାରୁଛନ୍ତି। ଏ ରହିଛି ଫୁଲବାଣୀର ଘଟଣା, ଯାହାକି SC/ST ଡେଭଲପମେଣ୍ଟର ସ୍କୁଲ ରହିଛି। ପ୍ରଶାସନକୁ କିନ୍ତୁ ସବୁ ଅଜଣା। ଅଜଣା କିଛି ନାହିଁ ଆଜ୍ଞା, ସବୁ ଜିନିଷ ଚାଲିଛି, ଆପଣ ଜାଣିଛନ୍ତି କେମିତି ଚାଲିଛି। 5Tର ଜମାନା ଏଇଟା। ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କୁ, ଅବସର ଦିନ ମିଳିବ ଚୂଡ଼ାନ୍ତ ପେନ୍ସନ୍। ଫେବୃଆରୀ ମାସରୁ ଇ ସର୍ଭିସ୍ ଏବଂ ବୁକ୍ ୟା ପାଇଁ ମୁଁ ଆପଣଙ୍କୁ ନେକ୍ସଟ ଡେ ଅପଡେଟ୍ କରିଦେବି। ସ୍ପେଶାଲ ଭିଡ଼ିଓ ପାଇଁ କରିବାକୁ ଯାଉଛି, ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ଲିଭ୍ ନେବା ନେଇ ଅଛି ଏବଂ ରିଟାୟାର୍ଡ ନେବା ନେଇ, ପେନ୍ସନ୍ ନେବା ନେଇ, ସବୁ ଜିନିଷ ତା ଦେହରେ ଅପଡେଟ୍ ଅଛି, ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ତେବେ ଏଇଟା ଦେଖନ୍ତୁ, ଲାଷ୍ଟ ଅପଡେଟ୍ ରହିଥିଲା ନ୍ୟୁଜ୍ ଅପଡେଟ୍ର ଆଜିର, ଯାହାକି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି ନ୍ୟୁଜ୍ ଅପଡେଟ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।